ଦୋକାନ ଭାଙ୍ଗିବା ଘଟଣାରେ ଥାନାରେ ଅଭିଯୋଗ। ରାତି ଅଧରେ ଭାଙ୍ଗିଦେଲେ ଦୋକାନ, ଆଉ ମୋର ଭିନ୍ନକ୍ଷମ ଭାଇମାନଙ୍କର ପେଟକୁ ଦାନା କିଏ ଦେବ? ଏପରି ଭାବରେ କହି ଔପଦା ଥାନାରେ ଅଭିଯୋଗ କରିଛନ୍ତି ଔପଦା ବ୍ଲକ ଫତେଇପୁର ପଞ୍ଚାୟତର ବିଜୟ କୁମାର ମହାନ୍ତି। ସୂଚନା ଅନୁସାରେ ବିଜୟଙ୍କର ଦୁଇ ଭାଇ ଭିନ୍ନକ୍ଷମ ଏବଂ ବିଧବା ମା ପରିବାର ପ୍ରତିପୋଷଣ ପାଇଁ ଗ୍ରାମର ଏକ ସରକାରୀ ଜାଗାରେ ତେଜରାତି ଦୋକାନ କରିଥିଲେ। ଏହି ଦୋକାନରୁ ଯାହା ମିଳେ ସେଇଥିରେ ପରିବାର ଲୋକ ଚଳନ୍ତି। କିନ୍ତୁ ଗତକାଲି ରାତିରେ କେତେଜଣ ବ୍ୟକ୍ତି ଦୋକାନ ଘର ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଭିନ୍ନକ୍ଷମ ପରିବାରଙ୍କୁ କ'ଣ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶ୍ରୀ ବିଜୟ କୁମାର ମହାନ୍ତି, ହରିଚନ୍ଦନପୁର ଗ୍ରାମ, ଫତେପୁର ପଞ୍ଚାୟତ, ଔପଦା ବ୍ଲକ, ଔପଦା ଥାନା।
ଯେଉଁ ଆସିଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ, କ'ଣ ରହିଛି ଅଭିଯୋଗ କ'ଣ?
ଆଜ୍ଞା, 2 ବର୍ଷ ଆଗରୁ ମୋର ତିନିଟା ହ୍ୟାଣ୍ଡିକ୍ୟାପ୍ଟ ଭାଇ, ବିଧବା ମା, ସେମାନଙ୍କୁ ନେଇ 10 ବର୍ଷ ହେଲା ମୁଁ ଗୋଟେ ଦୋକାନ ଘର କରିଥିଲି। ଗାଁର ସଡ଼କ ଯାଉଥିବା ହେତୁରୁ ଗ୍ରାମବାସୀ ଅନୁରୋଧ କ୍ରମେ ମୁଁ ଦୋକାନ ଘରଟି ଭାଙ୍ଗି ପଛକୁ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଥାନାରେ ମଧ୍ୟ ଏକଥା ଲେଖା ହୋଇଥିଲା। ସେମାନଙ୍କ ପ୍ରତିଶ୍ରୁତି କ୍ରମେ ମୁଁ ଭାଙ୍ଗିଥିଲି। ତାପରେ ସେମାନେ ମୋତେ ଘର କରିଦେଉନାହାନ୍ତି କି ସେଠି ଦୋକାନ ଘର କରିଦେଉନାହାନ୍ତି। ମୋର ବିଧବା ମା ଆଉ ଦୁଇ ତିନି ଜଣ ଭିନ୍ନକ୍ଷମ ଭାଇଙ୍କୁ ଜଣଙ୍କର ମାସକୁ 4000 5000 ଟଙ୍କା ଖର୍ଚ୍ଚ ଯାଉଛି। ସେମାନଙ୍କୁ ପ୍ରତିପୋଷଣ କରିବାକୁ ମୁଁ ବଡ଼ ଅକ୍ଷମ ହେଇ ବର୍ତ୍ତମାନ ପାଇଁ ଏଠି ଘରଟିଏ କରିଥିଲି। ସେଟାକୁ 5-6 ଜଣ ଲୋକ ଆଜ୍ଞା କାଲି ମୋତେ ଧମକି ଦେଇଥିଲେ ଯେ ତୁ ଏଠି ଘର କରିଛୁ, ଆମେ ରାତିରେ ତାକୁ ଭାଙ୍ଗିଦେବୁ। କରୁଣାକର ବେହେରା, ବୈକୁଣ୍ଠ ଦାସ, ହେମନ୍ତ ଦାସ, ପରଶୁରାମ ଜେନା, ଭାବଗ୍ରାହୀ ପଣ୍ଡା, ବୀରେନ୍ଦ୍ର ବେହେରା ଆଜି ସକାଳେ ମଧ୍ୟ ଆସି ମୋତେ ସେ ଦୋକାନ ଘର ଭାବରେ ଧମକି ଚମକି ଦେଇଛନ୍ତି ଏବଂ ମୋତେ ମର୍ଡ଼ର କରିବା ପାଇଁ ମଧ୍ୟ ଧମକି ଦେଇଛନ୍ତି। ମୋ ଜୀବନ ପ୍ରତି ମୁଁ ବଡ଼ ଅସମର୍ଥ ରହିଛି, ବଡ଼ ଭୟଭୀତ।
କ'ଣ ପାଇଁ କେସ୍ କରୁଛନ୍ତି?
ମୋ ଦୋକାନ ଘର ଭାଙ୍ଗି ଦେଇଛନ୍ତି, ସେଠି ପଡ଼ିଛି ସେଇଭଳିଆ। ଆଉ ସେଇଥିପାଇଁ ମୁଁ ଥାନାକୁ ଆସିଛି ନ୍ୟାୟ ପାଇବା, ପ୍ରଶାସନକୁ ଆସିଛି ନ୍ୟାୟ ପାଇବା ପାଇଁ।